5ଟି ଛକା ଏବଂ 7ଟି ଚୌକା ସାମିଲ ରହିଛି। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଖବର ଦେଉଥିଲୁ ରୋହିତ କେଉଁଭଳି ଭାବରେ 352ଟି ଦିନିକିଆ ଛକା ମାରି ବିଶ୍ୱ ରେକର୍ଡ କରିଛନ୍ତି। ବର୍ତ୍ତମାନ ପୁଣି ବିରାଟ କୋହଲି ଦିନିକିଆରେ ଯେଉଁଭଳି ଭାବରେ ଦକ୍ଷିଣ ଆଫ୍ରିକା ସହିତ ଦିନିକିଆ ମ୍ୟାଚ୍ ଚାଲିଛି, ସେ ଦିନିକିଆ ମ୍ୟାଚ୍ରେ ବିରାଟ କୋହଲି ଶତକ କରିଛନ୍ତି, ଶତକ ଇନିଂସ ଖେଳିଛନ୍ତି ବିରାଟ କୋହଲି। ଦିନିକିଆରେ କୋହଲିଙ୍କର 52ତମ ଶତକ ପୂରଣ ହୋଇଛି। ରାଞ୍ଚିରେ ଖେଳାଯାଉଥିବା ଦିନିକିଆ ମ୍ୟାଚ୍ ଯାହା ଦକ୍ଷିଣ ଆଫ୍ରିକା ସହିତ ଭାରତ ଖେଳୁଛି, ସେ ଦିନିକିଆ ମ୍ୟାଚ୍ରେ କୋହଲି ବର୍ତ୍ତମାନ ଶତକ ହାସଲ କରିଛନ୍ତି। 5ଟି ଛକା ଏବଂ 7ଟି ଚୌକା ସହିତ ଶତକ ହାସଲ କରିବାରେ ସଫଳତା ପାଇଛନ୍ତି ବିରାଟ କୋହଲି। ଏହା ସହିତ ବିରାଟ କୋହଲିଙ୍କର ଏକ ଦମଦାର କମବ୍ୟାକ୍ ମଧ୍ୟ ହୋଇଛି ଆମେ କହିପାରିବା। ଦମଦାର ବ୍ୟାଟିଂ ପ୍ରଦର୍ଶନ କରିଥିଲେ ବିରାଟ କୋହଲି। ଆଉ ବିରାଟଙ୍କର ଶତକରେ 5ଟି ଛକା ଏବଂ 7ଟି ଚୌକା ମଧ୍ୟ ସାମିଲ ରହିଛି। ରାଞ୍ଚିଠାରେ ଖେଳାଯାଉଥିବା ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ରେ କୋହଲି ଏଠି ଶତକୀୟ ଇନିଂସ ଖେଳିଛନ୍ତି। ଶତକୀୟ ଇନିଂସ ଖେଳି ବିରାଟ କୋହଲି ପୁଣି ଏକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଦିନିକିଆରେ କୋହଲିଙ୍କର 52ତମ ଶତକ ମଧ୍ୟ ପୂରଣ ହୋଇଛି। ଆଉ ଦମଦାର ବ୍ୟାଟିଂ ପ୍ରଦର୍ଶନ କରିଥିଲେ ବିରାଟ କୋହଲି। ବିରାଟଙ୍କର ଶତକରେ 5ଟି ଛକା ଏବଂ 7ଟି ଚୌକା ମଧ୍ୟ ସାମିଲ ରହିଛି। ଦୀପକ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ଦୀପକ, ବିରାଟ କୋହଲି ଏଠି ରାଞ୍ଚିରେ ଖେଳାଯାଉଥିବା ଦକ୍ଷିଣ ଆଫ୍ରିକା ସହିତ ଦିନିକିଆରେ 52ତମ ଶତକ ହାସଲ କରିଛନ୍ତି। କେଉଁଭଳି ରହିଥିଲା ଆଜି ବିରାଟଙ୍କର ବ୍ୟାଟ୍ର ଯାଦୁ?
ନିଶ୍ଚିତ ଭାବରେ ଦୀର୍ଘ 2 ବର୍ଷ ପରେ ବିରାଟ କୋହଲି ପୁଣି ଥରେ ଶତକ ଜମାଇଛନ୍ତି। ଆଜିର ମ୍ୟାଚରେ ବିରାଟ କୋହଲି ସାଉଥ ଆଫ୍ରିକା ବିରୁଦ୍ଧରେ ଶତକ ମାରି ନିଜର 52ତମ ଶତକ ପୂରଣ କରିଛନ୍ତି ଏବଂ ଦୀର୍ଘ 2 ବର୍ଷ ପରେ ହିଁ ବିରାଟଙ୍କ ବ୍ୟାଟରୁ ଏ ଶତକ ଆସିଛି। ଆପଣଙ୍କର ମନେ ଥିବ, 2023 ବିଶ୍ୱକପରେ ମୁମ୍ବାଇରେ ଶେଷ ଥର ପାଇଁ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ବିଶ୍ୱକପର ସେମିଫାଇନାଲରେ ବିରାଟ କୋହଲି ଶତକ ଜମାଇଥିଲେ। ଆଉ 2 ବର୍ଷ ଧରି ତାଙ୍କ ବ୍ୟାଟରେ ସେଭଳି କୌଣସି ଶତକ ଆସିନଥିଲା। ତେଣୁ ଯୋଉମାନେ ବିରାଟଙ୍କ ଫ୍ୟାନ୍ ଥିଲେ, ଯୋଉମାନେ କ୍ରିକେଟର ଫ୍ୟାନ୍ ଥିଲେ, ସମସ୍ତେ ଆଶା କରୁଥିଲେ ଯେ ବିରାଟଙ୍କ ବ୍ୟାଟରୁ ପୁଣି କେବେ ଆଉ ଗୋଟେ ଶତକ ସାମ୍ନାକୁ ଆସିବ। ତେଣୁ ଆଜି ବିରାଟ କୋହଲି କାହାକୁ ବି ନିରାଶ କରିନଥିଲେ ଏବଂ ଆଜି ବିରାଟ ନିଜର 52ତମ ଶତକ ପୂରଣ କରିଛନ୍ତି। ଆପଣଙ୍କ ଦେଖିଥିବେ, ବିଗତ କିଛି ମାସ ହେଲାଣି ବିରାଟ କୋହଲିକୁ ନେଇ ଅନେକ କିଛି ଚର୍ଚ୍ଚା ହଉଥିଲା ଯେ ପ୍ରକୃତରେ ବିରାଟ କୋହଲିଙ୍କର ଦିନିକିଆରେ ଭବିଷ୍ୟତ କଣ ହବ। ଟି20 ବିଶ୍ୱକପ୍ ଜିତିବା ପରେ ଅବସର ନେଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଟେଷ୍ଟ ମଧ୍ୟ ଅବସର ନେଇଥିଲେ। ତେଣୁ ୱାନ୍ ଡେ କୁ ନେଇ ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କ ନଜର ଥିଲା। ଆପଣ ଦେଖିଥିବେ, ଗତ ଅଷ୍ଟ୍ରେଲିଆ ଯୋଉ ସିଜନ ଥିଲା, ସେଇ ସିରିଜରେ ବିରାଟ କୋହଲି ଯଦିଓ ପ୍ରଥମ ଦୁଇଟି ମ୍ୟାଚରେ ଶୂନ କରିଥିଲେ, କିନ୍ତୁ ପରବର୍ତ୍ତୀ ମ୍ୟାଚରେ ଅର୍ଦ୍ଧଶତକ ପୂରଣ କରିଥିଲେ। ତେଣୁ ସମସ୍ତେ ଆଶା କରିଥିଲେ ଦକ୍ଷିଣ ଆଫ୍ରିକା ସିରିଜରେ ବିରାଟଙ୍କ ବ୍ୟାଟ ଯଦି ନ ଚାଲିବ, ତେବେ 2027 ବିଶ୍ୱକପରେ ବୋଧହୁଏ ବିରାଟକୁ ଆଉ ସ୍ଥାନ ମିଳିବ ନାହିଁ। କିନ୍ତୁ ଯୋଉମାନେ ବିରାଟକୁ ନେଇ ବାରମ୍ବାର ସମାଲୋଚନା କରୁଥିଲେ, ଯୋଉମାନେ ବିରାଟଙ୍କ ବ୍ୟାଟକୁ ନେଇ ଯୋଉମାନେ ସମାଲୋଚନା କରୁଥିଲେ, ସେମାନଙ୍କୁ ଆଜି ଉଚିତ ଜବାବ ଦେଇଛନ୍ତି ବିରାଟ କୋହଲି। ଆଉ ନିଜର 52ତମ ଶତକ ପୂରଣ କରିବା ସହିତ ସମସ୍ତଙ୍କ ପାଟି ଚୁପ୍ କରିଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଦୀପକ ସାମଲ ରହିଥିଲା ପ୍ରତିନିଧି, ଯାହା ଆମ ସହିତ ଅଧିକ ସୂଚନା ଦେଉଥିଲେ ଯେ ଦକ୍ଷିଣ ଆଫ୍ରିକା ବିପକ୍ଷ ରାଞ୍ଚିରେ ଚାଲିଥିବା ଦିନିକିଆ ମ୍ୟାଚ୍ରେ ଆଜି ଶତକୀୟ ଇନିଂସ ଖେଳିଛନ୍ତି ବିରାଟ କୋହଲି। ବିରାଟଙ୍କର ବ୍ୟାଟ୍ରୁ ଆଜି ଲଗାତାର ଭାବରେ ରନ୍ ପରେ ରନ୍ ବର୍ଷା ହୋଇଥିଲା ଏବଂ 52ତମ ଶତକ ହାସଲ କରିଛନ୍ତି।